କୃତ୍ତିକା ନକ୍ଷତ୍ର, ଉତ୍ତର ଫାଲଗୁନି ନକ୍ଷତ୍ର ଆଉ ଉତ୍ତରାଷାଢ଼ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସୂର୍ଯ୍ୟଙ୍କର ଉପାସନା କରିବା ନିହାତି ଆବଶ୍ୟକ। ନିଶ୍ଚିନ୍ତ ଭାବରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରି ପ୍ରଣାମ କରିବା ଆବଶ୍ୟକ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ, ରାମରକ୍ଷା ସ୍ତୋତ୍ର ପାଠ କରିବା ଉଚିତ। ଯଦି ମୁହଁରେ ପଶୁନାହିଁ ମନ୍ତ୍ର ଉଚ୍ଚାରଣ, ତେଣୁ ଶ୍ରବଣ କଲେ ମଧ୍ୟ ଭଲ ଫଳ ମିଳିବ। ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଏବଂ ଘୃଣୀ ସୂର୍ଯ୍ୟାୟ ନମଃ କହିକିରି ଜଳ ଅର୍ଘ୍ୟ ପ୍ରଦାନ କରିବେ। ସବୁଠାରୁ ବଡ଼ କଥା, ସମସ୍ତଙ୍କୁ ତ ଉପନୟନ କରିବାର ଆବଶ୍ୟକ ଅଛି, କାରଣ ଉପନୟନ କରିଲେ ହିଁ ଗାୟତ୍ରୀ ମନ୍ତ୍ରକୁ ଜପ କରିବା ପାଇଁ ପଡ଼ିଥାଏ। ବିନା ଉପନୟନରେ ଗାୟତ୍ରୀ ମନ୍ତ୍ର ଜପ କରିହେବ ନାହିଁ। ତେଣୁ ଉତ୍ତରା ଫାଲଗୁନି, ଉତ୍ତରାଷାଢ଼ା ଆଉ କୃତ୍ତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିନ୍ତ ଭାବରେ ଉପନୟନ ସଂସ୍କାର କରି ଗାୟତ୍ରୀ ମନ୍ତ୍ର ଜପ କରିବାକୁ ପଡ଼ିବ। ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା, ଏହାଦ୍ୱାରା କୃତ୍ତିକା, ଉତ୍ତର ଫାଲଗୁନି ଆଉ ଉତ୍ତରାଷାଢ଼ାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଭଲ ଫଳ ପାଇବେ। ଯଦି ଦଶ ମହାବିଦ୍ୟାଙ୍କର ସାଧନା କରିବାକୁ ଚାହୁଁଛନ୍ତି, ଦଶ ମହାବିଦ୍ୟାଙ୍କର ପୂଜା କରିବାକୁ ଚାହୁଁଛନ୍ତି, ତେଣୁ ଗୋଟେ ଉଚ୍ଚ କୋଟିର ଭଲ ପଣ୍ଡିତ, ଯିଏମାନେ ମା ମାତଙ୍ଗୀଙ୍କର ସାଧନା କରନ୍ତି, ଦଶ ମହାବିଦ୍ୟାରୁ ମା ମାତଙ୍ଗୀକୁ ପୂଜା କଲେ, ଉପାସନା କରେ ଶାସ୍ତ୍ରୀୟ ପଦ୍ଧତିରେ, ୟୁଟ୍ୟୁବ୍ ଦେଖିକି ସାଧନା କଲେ ହେବନି। ତେଣୁ ଆଉ ଥରେ କହିବା, ଉତ୍ତରା ଫାଲଗୁନି, ଉତ୍ତରାଷାଢ଼ା ଆଉ କୃତ୍ତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସୂର୍ଯ୍ୟଙ୍କର ଉପାସନା କରିବା ଉଚିତ, ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ଉପନୟନ ନେଲା ପରେ ଆଦିତ୍ୟ ହୃଦୟ ପାଠ, ରାମରକ୍ଷା ସ୍ତୋତ୍ରମ। ଆଉ ଥରେ କହିବା, ଯଦି ଗୁରୁଗ୍ରହଣ କରିଛନ୍ତି, ଗୁରୁମନ୍ତ୍ର ହିଁ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର, ଜପ ମନ୍ତ୍ର। ନହେଲେ ଧ୍ୟାନ ମନ୍ତ୍ର ନେଇ ଆପଣ ଧ୍ୟାନ କରନ୍ତୁ ଆଉ ଲାଭ ଉଠାନ୍ତୁ।